ନିର୍ମାଣ କ୍ଷେତ୍ରରେ ସରକାରଙ୍କ ନିୟମାବଳୀ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି କ୍ରେଡାଇ ଭୁବନେଶ୍ୱର। କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ଭିତ୍ତିଭୂମି କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏହି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ରିଏଲ୍ ଇଷ୍ଟେଟ୍ ସଂସ୍ଥା ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ଏହାକୁ ଆଧାର କରି ସରକାର ନିୟମରେ ପରିବର୍ତ୍ତନ କରିଥିଲେ। ଏବେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ପୁଞ୍ଜିନିବେଶ ସହ ଏହା ଜିଡିପି ଅଭିବୃଦ୍ଧିରେ ସହାୟକ ହେବ ବୋଲି କ୍ରେଡାଇ ପକ୍ଷରୁ କୁହାଯାଇଛି। କୋଭିଡ ସମୟରେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ 30,000 ଶ୍ରମିକଙ୍କୁ କାମ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି।
ରାଜ୍ୟ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଥ୍ରୁରେ ସେମାନେ ଆମକୁ, ଯେଉଁମାନେ ଆମ ରାଜ୍ୟର ଶ୍ରମିକ ପ୍ରବାସୀ ବାହାରକୁ ଯାଇ କାମ କରୁଥିଲେ, ସେମାନେ ଫେରିଲା ପରେ ତାଙ୍କୁ ଆମ ସହିତ ଆସୋସିଏସନ୍ ସହିତ ଟାଇ କୋଲାବୋରେସନ୍ କରିକି ତାଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର୍ସ ମାନେ, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ ବାହାର ରାଜ୍ୟରୁ ଫେରିଛନ୍ତି, ତାଙ୍କ ଡାଟା ଆମକୁ ପ୍ରୋଭାଇଡ଼ କରିଛନ୍ତି। ଆମେ ସେମାନଙ୍କୁ ନେଇକି ଆମ ପ୍ରୋଜେକ୍ଟରେ ବର୍ତ୍ତମାନ ଏଙ୍ଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ ଆମ ବିଲ୍ଡରମାନେ।